ଆସିଛି ମୋ ପାଇଁ ମତେ ଦେଖା ହେବାକୁ ବହୁତ ଦୂରରୁ। ସୋ ଆଜି ୱିମେନ୍ସ ଡେରେ ଚାଲନ୍ତୁ ଆମେ ଗୋଟେ ମଜା। ହାଏ ସମସ୍ତଙ୍କୁ, ଆମ ଦି ଜଣଙ୍କ ତରଫରୁ ହାପି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ଆଜି ୱିମେନ୍ସ ଡେରେ ଆମେ ସେଲିବ୍ରେଟ୍ କରୁଛୁ। ଇଏ ମୋର ବେଷ୍ଟ ଫ୍ରେଣ୍ଡ। କେତେ ବର୍ଷର ଆମର ସାଙ୍ଗ ହେଇଗଲା ଦୋସ୍ତି, ତୋର ମୋର ଦୋସ୍ତି?
12 ବର୍ଷ।
12 ବର୍ଷ ହେଇଗଲା। ତ ଆଜି ଇଏ ଆସିଛି ମୋ ପାଇଁ ମତେ ଦେଖା ହେବାକୁ ବହୁତ ଦୂରରୁ। ସୋ ଆଜି ୱିମେନ୍ସ ଡେରେ ଚାଲନ୍ତୁ ଆମେ ଗୋଟେ ମଜା କରିବା। ଆଚ୍ଛା, ମତେ କହ, ମୋର ଫେଭରେଟ୍ ଫୁଡ୍ କଣ କହ?
ଚିକେନ।
ଚିକେନ, ୟେସ୍। ମୋର ଫେଭରେଟ୍ କଲର?
କଲର ତୋର ୟେଲୋ।
ୟେଲୋ। ମୋର ଫେଭରେଟ୍ ଫିଲ୍ମ?
ତୋ ଅଗଣାରେ ତୁଳସୀ ମୁଁ।
ଫିଲ୍ମ କେମିତି ତୋ ଅଗଣାରେ ତୁଳସୀ ମୁଁ ହେଇପାରିବ? ଫିଲ୍ମ ନ ସେଟା ସିରିଏଲ। ଆଚ୍ଛା, ତୋର ପଚାରିବି, ମତେ କହ କଣ ପଚାରିବି?
ତୁ ଦେଖିଆ କହିଲୁ, ମୋର ଫେଭରେଟ କଲର କଣ?
Favourite colour lavender.
Yes.
ଆଉ କଣ?
ମତେ କଣ ଖାଇବାକୁ ଭଲ ଲାଗେ କହ?
ଅରୁଆ ଡାଲମା ଏନି ଟାଇମ୍। ଆକ୍ଚୁଆଲି ମୋର ବି ଫେଭରେଟ୍ ଅରୁଆ ଡାଲମା।
ଇଏ।
ଆଉ କଣ?
ଆଉ ତ ମୋର ଫେଭରେଟ ସବୁ ତୁ ଜାଣିଛୁ। ତୋର ଯାହା ଯାହା ଫେଭରେଟ, ମୋର ସେୟା ସେୟା ଫେଭରେଟ।
ସୋ ୱିମେନ୍ସ ଡେରେ ସମସ୍ତେ ସେଲିବ୍ରେଟ୍ କରନ୍ତି କୋଉଠି ନା କୋଉଠି ଫଙ୍କସନରେ। ଆଜି ମୁଁ ମୋର ସାଙ୍ଗ ସହିତ ୱିମେନ୍ସ ଡେ ସେଲିବ୍ରେଟ୍ କରୁଛି। ଆଶା କରୁଛି ସବୁ ୱିମେନ୍ ମାନେ ସେଲିବ୍ରେଟ୍ କରୁଥିବେ। ସମସ୍ତଙ୍କୁ ଆମ ଜଣଙ୍କ ତରଫରୁ
ଇଣ୍ଟରନ୍ୟାସନାଲ ହାପି
ୱିମେନ୍ସ ଡେ।